Welcome to Tanman tasty ରୋଷେଇ। ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଛୋଟ ଦେଶୀ ମାଛର ଝୋଳ ବନେଇକି ଦେଖେଇବି। ଫୁଲକୋବି ଆଳୁ ଦେଇକି ଝୋଳଟା ବନେଇବି ଆଉ ଏଇ ଝୋଳଟା ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପ୍ଲିଜ୍ ଆପଣ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓଟା ବା ରେସିପିଟା ଆପଣଙ୍କୁ ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। ତାପରେ କଢ଼େଇଟା ଗରମ ହେଲା ପରେ କିଛି ତେଲ ଦେଇଦେଲି। ତେଲଟା ବି ଭଲକି ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ଏବେ ଫୁଲକୋବି ଦେଇଦେଇଛି। ତାପରେ ସେ ଫୁଲକୋବିଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ମୁଁ ଫୁଲକୋବି ଉପରେ କିଛି ଲୁଣ ଦେଇଦେଲି, କାରଣ ଲୁଣଟା ଦେଇଦେଲେ ଜଲ୍ଦି ଫୁଲକୋବିଟା ସଫ୍ଟ ହେଇଯିବ। ତାପରେ ଫୁଲକୋବିଟା ପୁରା ସଫ୍ଟ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ଦେଖନ୍ତୁ, ତାପରେ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ତାପରେ ସେ ସେମ୍ ପ୍ରୋସେସ୍ରେ ମୁଁ ଆଉ କିଛି ଆଳୁ ବି ଏମିତି ଦେଇଦେଉଛି। ଆଳୁଟାକୁ ବି ଏମିତି ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଆଳୁ ଉପରେ ବି ମୁଁ କିଛି ଲୁଣ ଦେଇଦେଉଛି। ତାପରେ ଏଇଟା ଭଲକି ମିକ୍ସ କରିନେଉଛି। ମିକ୍ସ କରି ତାପରେ ଏଟା ଭଲକି ଫ୍ରାଏ କରିନେବା ବା ଭାଜି ନେବା। ଦେଖନ୍ତୁ, ଆଳୁଟା ବି ଭଲକି ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଲାଇଟ୍ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ଆଳୁଟାକୁ ଗୋଟେ ପ୍ଲେଟ୍କୁ ଏବେ ମୁଁ କାଢ଼ି ନେଉଛି। ତାପରେ ସେଇ ସେମ୍ କଢ଼େଇରେ ମୁଁ କିଛି ଯେଉଁ ମାଛ, ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ଛୋଟ ଛୋଟ ଦେଶୀ ମାଛ, ସେଇଟାକୁ ଏବେ ଭାଜି ନେଉଛି। ଏଇଟା ହେଉଛି କଣ୍ଟିଆ ମାଛ। ଆପଣ ଏଇ ମାଛ ଜାଗାରେ ଅଲଗା ମାଛ ବି ଏମିତି ସେମ୍ ପ୍ରୋସେସ୍ରେ ଆପଣ ଝୋଳ ବନେଇ ପାରିବେ ବା ମୁଁ ଯେଉଁ ରେସିପିଟା ବନାଉଛି, ଆପଣ ସେମିତି ବନେଇ ପାରିବେ। ତାପରେ ଦେଖନ୍ତୁ, ମାଛଟାକୁ ମୁଁ ଭଲକି ଫ୍ରାଏ କରିନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ହେଇଗଲା, ମୁଁ ଆଉ ଗୋଟେ ସାଇଡ଼୍କୁ ଏବେ ଓଲଟେଇ ଦେଉଛି। ଦେଖନ୍ତୁ, ଏବେ ମାଛଟା ଭଲକି ଫ୍ରାଏ ହେଇଯାଇଛି। ତାପରେ ଏବେ ମୁଁ ଗୋଟେ ଜାଗାକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ମାଛ ସବୁ କାଢ଼ି ନେଇଛି ଭାଜିକି। ତାପରେ ନେକ୍ସଟ ବ୍ୟାଚରେ ଆଉ କିଛି ମାଛ ମୁଁ ଏମିତି ଭାଜି ନେଉଛି। ଦେଖନ୍ତୁ, ମାଛଟା ବି ଭଜା ହେଇଯାଇଛି। ତାପରେ ଏବେ ମୁଁ କାଢ଼ି ନେଉଛି। ତାପରେ ସେ ସେମ୍ କଡ଼େଇରେ କିଛି ଯେଉଁ ମାଛ ଯେଉଁ ଭାଜିଥିଲି, ତେଲ ରହିଯାଇଛି, ଆଉ କିଛି ତେଲ ସେଥିରେ ମୁଁ ଆଡ଼୍ କରୁଛି। ତାପରେ ତେଲଟା ଭଲ ଗରମ ହେଇଗଲା ପରେ ତାପରେ ସେଥିରେ ମୁଁ କିଛି ଜିରା ଆଡ଼୍ କଲି। ଜିରାଟା ଭଲକି ଫୁଟିଗଲା ପରେ ସେଥିରେ ଦୁଇଟା ତେଜପତ୍ର ଦେଇଦେଲି, ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ଆଉ କିଛି ଗୋଟା ଗରମ ମସଲା ଏଠି ଦେଉଛି। ଦେଖନ୍ତୁ, ମୁଁ ଡାଲଚିନି ଆଉ ବଡ଼ ଗୁଜୁରାତି ଦେଇଦେଲି, ଆଉ ଲବଙ୍ଗ ଆଉ ଗୋଲମରିଚ କିଛି ଦେଇଦେଲି। ଆପଣଙ୍କ ପାଖରେ ଯାହା ଯାହା ଗୋଟା ଗରମ ମସଲା ଥିବ, ଆଭେଲେବଲ୍ ଥିବ, ଆପଣ ଦେଇପାରିବେ। ତାପରେ ଗୋଟା ଗରମ ମସଲା ଫୁଟିଗଲା ପରେ ସେଥିରେ ମୁଁ ଚପ୍ କରିକି ରଖିଥିଲି ପିଆଜ, ପିଆଜଟାକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ତାପରେ ସେଥିରେ ମୁଁ କିଛି ଅଦା ରସୁଣର ଛେଚା ଦେଇଦେଉଛି। ଏଠି 1.5 ଚାମଚ ମୁଁ ଏଠି ଅଦା ରସୁଣ ଛେଚା ଦେଇଛି। ଛେଚା ମସଲା ଦେଲେ ଏ ତରକାରୀରେ ଏହାର ଟେଷ୍ଟଟା ଭଲ ଆସିଥାଏ। ତାପରେ ସେ ଅଦା ରସୁଣଟାକୁ ଭଲକି କଷି ନେଉଛି, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣର ଯେଉଁ ଛେଚା ମସଲାଟା ଭଲକି କଷି ହେଇଯାଇଛି। ତାପରେ ସେଥିରେ ମୁଁ କିଛି ଏବେ ଭୃଷୁଙ୍ଗା ପତ୍ର ଆଡ଼୍ କଲି। ଭୃଷୁଙ୍ଗା ପତ୍ରଟାକୁ ଭଲକି ମିକ୍ସ କରିନେଉଛି, କାରଣ ଭୃଷୁଙ୍ଗା ପତ୍ରଟା ଟିକେ ପକେଇଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଟା ଭଲକି ମିକ୍ସ କରିନେଲି ଭୃଷୁଙ୍ଗା ପତ୍ର। ତାପରେ ଏବେ କିଛି ଆମେ ସେଥିରେ ପାଉଡ଼ର ମସଲା ଏବେ ଆଡ଼୍ କରିବୁ। ଦେଖନ୍ତୁ, ମୁଁ ସେଥିରେ ଅଧା ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ହିସାବରେ ଆପଣ ବେଶୀ କମ୍ କରିପାରିବେ। ତାପରେ ସେଥିରେ ମୁଁ କିଛି ଧନିଆ ପାଉଡ଼ର ଦେଇଦେଲି ଗୋଟେ ଚାମଚ, ଆଉ ସ୍ୱାଦ ହିସାବରେ ଏଠି ମୁଁ କିଛି ଲୁଣ ଦେଇଦେଲି। ତାପରେ ଏଟାକୁ ଭଲକି ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଏଟାକୁ ସାଙ୍ଗେ ସାଙ୍ଗେ ଆମେ ଏଠି ପାଣି ଦେଇଦେବା, ନହେଲେ ଏଟା ପାଉଡ଼ର ମସଲା ପୋଡ଼ିଯିବ। ତାପରେ ଏଠି ମୁଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ପାଣି ଦେଇଦେଲି। ପାଣି ଦେଇଦେଇକି ଏଇଟା ଭଲକି ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ପାଣିଟା ଟିକେ ଫୁଟିବା ପାଇଁ ଛାଡ଼ିବା। ତ ପାଣିଟା ଫୁଟି ଆସିଲା ପରେ ସେଥିରେ ମୁଁ କିଛି ଟମାଟୋ ଏଠି ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ କରିକି ଟମାଟୋ ଦେଇଛି। ଏଠି ଆପଣ ନିଶ୍ଚୟ ଗୋଲ ଗୋଲ, ଯେକୌଣସି ତରକାରୀ ଆପଣ ଦେଖିବେ, ଏମିତି ଗୋଲ ଗୋଲ କରିକି ଟମାଟୋ କାଟିକି ଦିଅନ୍ତୁ, ଦେଖିବେ ଏମିତି ଟମାଟୋ ଜଲ୍ଦି ସଫ୍ଟ ହେଇଥାଏ, ତରକାରୀ ବା ମସଲା ସହିତ ଜଲ୍ଦି ମିକ୍ସ ହେଇଯାଇଥାଏ। ଆପଣ ସ୍କୋୟାର ବା ଲମ୍ବା ଆକାର ଯେଉଁ କାଟିକି ଦେଉଛନ୍ତି, ଏଇଟା ଥରେ ଟ୍ରାଏ କରନ୍ତୁ। ଏମିତି ଗୋଲ ଗୋଲ ଆକାର ଦେଇ କାଟିକି ଦେଇକି ଦେଖନ୍ତୁ, ଦେଖିବେ ଜଲ୍ଦି ଏଇଟା ମିଶିଥାଏ ବା ସଫ୍ଟ ହେଇଥାଏ ଟମାଟୋ। ତାପରେ ଦେଖନ୍ତୁ, ଟମାଟୋ ବି ଭଲ କଷି ହେଇଛି ମସଲାରେ। ତାପରେ ମୁଁ ଯେଉଁ ଫୁଲକୋବି ଆଉ ଆଳୁ ଯେଉଁ ଭାଜିକି ରଖିଥିଲି, ସେଟାକୁ ଏଠି ମୁଁ ଦେଇଦେଲି ମସଲାରେ। ତାପରେ ଏଟାକୁ 2-3 ମିନିଟ୍ ମୁଁ କଷି ନେଉଛି। ଦେଖନ୍ତୁ, ଏଟା ପୁରା ଭଲ କଷି ନେଇଛି, 2ରୁ 3 ମିନିଟ୍ ଭଲ କଷି ନେଇଛି। ତାପରେ ସେଥିରେ ମୁଁ କିଛି ପାଣି ଆଡ଼୍ କଲି। ପାଣି ଆପଣଙ୍କ ହିସାବରେ ଆପଣ ଦେବେ, କେତେ ଗ୍ରେଭି ରଖିବେ, କେତେ ମାନେ ତାର ଝୋଳ ବନେଇବେ, ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, ପାଣିଟା ବି ଭଲକି ଫୁଟି ଆସିଛି ଏବେ। ତାପରେ ଯେଉଁ ମାଛଟାକୁ ମୁଁ ଭାଜିକି ରଖିଥିଲି, ସେଇ ମାଛଟାକୁ ଏବେ ଦେଇଦେଉଛି।
ଦେଖନ୍ତୁ, ମାଛଟା ଦେଇଦେଇକି କିଛି ସମୟ ଫୁଟେଇ ନେବା। 5ରୁ 6 ମିନିଟ୍ ଏମିତି ଫୁଟାଇ ନେବା ମାଛର ଯେଉଁ ଝୋଳଟାକୁ। ତାପରେ ଦେଖନ୍ତୁ, ସେଥିରେ ମୁଁ ଏବେ କିଛି ଚିକେନ ମସଲା ଦେଉଛି। ଆପଣ ଚିକେନ ମସଲା ଜାଗାରେ ଗରମ ମସଲା ବି ଦେଇପାରିବେ। ଦେଖନ୍ତୁ, ଚିକେନ ମସଲାଟା ଦେଇଦେଲି। ଦେଇଦେଇକି ତାପରେ ଏଇଟା ଭଲକି ମିକ୍ସ କରିନେଉଛି। ଏଇଟା କିଛି ସମୟ ମିକ୍ସ କରିନେଉଛି। ତାପରେ ଏଇଟା 2ରୁ 3 ମିନିଟ୍ ଏମିତି ଫୁଟାଇ ନେବା। ତାପରେ ଏବେ ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଯାଇଛି। ତାପରେ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ଗ୍ୟାସଟାକୁ ବନ୍ଦ କରିଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ତରକାରୀର ଲୁକ୍ଟା ଆପଣ ଦେଖିକି ଜାଣିପାରୁଥିବେ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଯେତେ ଭଲ ଦେଖାଯାଉଛି, ଏଇଟା ଗରମ ଭାତ ସହିତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ନିଶ୍ଚୟ ବନାନ୍ତୁ ଆଉ ଗରମ ଭାତ ସହିତ ଏନ୍ଜୟ କରନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ମୋ ରେସିପିଟା, ଭିଡ଼ିଓଟା ଟିକେ ବି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।